ଆଜିର ମୁଁ ନିୟମ ତ କହିଦେଉଛି ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ। ନିୟମଟି ଏହିପରି, ପୂର୍ବରୁ ଯେଭଳି ଥିଲା, ଏଇଥିରେ ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯିବ ସିଧାସଳଖ। ସିଧାସଳଖ ଉତ୍ତର ଦେଲେ ପାଇବେ 10 ନମ୍ବର, 10 ସେକେଣ୍ଡ ସମୟ ମିଳୁଛି ସେଥିପାଇଁ। ଯଦି ଉତ୍ତର ଠିକ ନ ଦେଇପାରନ୍ତି, ପ୍ରଶ୍ନଟି ପାସ୍ ହବ। ପାସ୍ ଯଦି ଠିକ ଉତ୍ତର ଦେବେ, ପାଇବେ 5 ନମ୍ବର, ସେଥିପାଇଁ ତାଙ୍କୁ ମିଳୁଛି 5 ସେକେଣ୍ଡ ସମୟ। ମୁଁ ଏଥର କିନ୍ତୁ ଟିକେ କ୍ରମ ବଦଳେଇ ଦେଇଛି। କ୍ରମ ଏଭଳି ଭାବରେ ହବ: ପ୍ରଥମେ ମୁଁ ପ୍ରଶ୍ନଟି ନେବି ବକ୍ସି ଜଗବନ୍ଧୁ ଆସନକୁ, ତାପରେ ସୁରେନ୍ଦ୍ର ସାଏ, ତାପରେ ବାଘା ଯତୀନ ଏବଂ ତାପରେ ଲକ୍ଷ୍ମଣ ନାୟକ। ଦ୍ୱିତୀୟ ରାଉଣ୍ଡରେ ଆସିବି ଯେତେବେଳେ ଓଲଟେଇ ଦେବି, ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ତାପରେ ଲକ୍ଷ୍ମଣ ନାୟକ ଏବଂ ବାଘା ଯତୀନ। ଏହି କ୍ରମରେ ପ୍ରଶ୍ନ ଯିବ। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଯଦି ପ୍ରତିଯୋଗୀମାନେ ପ୍ରସ୍ତୁତ ଅଛନ୍ତି, ତାହେଲେ ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ। ରୂପେଶ, ପ୍ରସ୍ତୁତ ଅଛ? ତୁମେ ଓପନିଂ ବ୍ୟାଟ୍ସମ୍ୟାନ, ରାଉରକେଲାର ଓପନିଂ ବ୍ୟାଟ୍ସମ୍ୟାନ ରୂପେଶ କୁମାର ବେହେରା। ତାଙ୍କ ପାଇଁ ମୁଁ ନେଇ ଆସୁଛି ପ୍ରଥମ ପ୍ରଶ୍ନ ପ୍ରଥମ ରାଉଣ୍ଡର। ପ୍ରଶ୍ନଟି ହେଉଛି ସାହିତ୍ୟ ସମ୍ପର୍କରେ। ତମକୁ ଭଲ ଲାଗେ ଉପନ୍ୟାସ ପଢିବା ପାଇଁ? ରୂପେଶ, 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ରଚନା କରିଛନ୍ତି? ତୁମ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଫକୀରମୋହନ ସେନାପତି।
ଫକୀର ମୋହନ ସେନାପତି। ତୁମେ ପଢିଛ ଉପନ୍ୟାସ ନା କେବଳ ବହିରୁ ପଢି କହିଲ? ବହିରୁ ପଢି କହିଲ ଏବଂ ପୁରାପୁରି ଠିକ କହିଲ। ଆଜିର ଓପନିଂ ବଲରେ ରୂପେଶ ଚୌକା ମାରିଛନ୍ତି, ସଠିକ ଉତ୍ତର ଦେଇଛନ୍ତି ଏବଂ ପାଇଛନ୍ତି 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ସୁରେନ୍ଦ୍ର ସାଏ ଆସନ ପାଇଁ। ସେଠି ଅପେକ୍ଷା କରିଛନ୍ତି ସମ୍ବଲପୁରର ଅନିଶା ବେହେରା। ଅନିଶା, ପ୍ରସ୍ତୁତ ଅଛି? ଟ୍ରେନରେ ଯିବା ଆସିବା ନିଶ୍ଚୟ କରିଥିବ। ରେଳ ଡବା ମରାମତି କାରଖାନା ଓଡ଼ିଶାର କେଉଁ ସ୍ଥାନରେ ଅଛି, ମତେ କହିବେ ଅନିଶା। ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଭୁବନେଶ୍ୱର।
ତୁମକୁ ଠିକ ସଠିକ ଜାଗାଟି କହିବାକୁ ପଡିବ। ଖାଲି ଭୁବନେଶ୍ୱର କହିଲେ ହବ ନାହିଁ, ଭୁବନେଶ୍ୱର ଭିତରେ କୋଉଠି କହିପାରିବ? ଅନିଶା ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ମୁଁ ଏବେ ନେଇ ଆସୁଛି ବାଘା ଯତୀନ ଆସନକୁ। ବାଘା ଯତୀନ।
ମଞ୍ଚେଶ୍ୱର, ଭୁବନେଶ୍ୱର।
ମଞ୍ଚେଶ୍ୱର, ଭୁବନେଶ୍ୱର। ଠିକ ଉତ୍ତର ଦେଲେ ବାଘା ଯତୀନ ଏବଂ ପାଇଲେ 5 ନମ୍ବର। ଅନିଶା, ଭୁବନେଶ୍ୱର ବହୁତ ବଡ ସହର। ରେଳ ଡବା ମରାମତି କାରଖାନା ମଞ୍ଚେଶ୍ୱର ଠାରେ ଅଛି। ସମସ୍ତ ସାଧାରଣ ଜ୍ଞାନ ପୁସ୍ତକରେ ମଧ୍ୟ ମଞ୍ଚେଶ୍ୱରର ନାମ ଲେଖା ଅଛି। ଭୁବନେଶ୍ୱର କହିଦେଲେ ହବ ନାହିଁ, ମଞ୍ଚେଶ୍ୱର କହିବାର ଥିଲା। ତୁମେ କହିପାରିଲନି ଏବଂ ସେ ସୁଯୋଗ ନେଇଗଲେ ଦେବାଶିଷ ପଣ୍ଡା କେନ୍ଦୁଝରରୁ। ବହୁତ ବହୁତ ଅଭିନନ୍ଦନ ତୁମକୁ। ଏବେ ତୃତୀୟ ପ୍ରଶ୍ନ ମୁଁ ଆଣିବି ତୁମରି ପାଇଁ। ପ୍ରସ୍ତୁତ ଅଛ ଦେବାଶିଷ? ଦେବାଶିଷ ପ୍ରଥମ କରି ପାସରେ 5 ନମ୍ବର ନେଇସାରିଛନ୍ତି। ଏବେ ତାଙ୍କ ପାଇଁ ପ୍ରଶ୍ନ ଆସୁଛି ଓଡ଼ିଶୀ ନୃତ୍ୟ ସମ୍ପର୍କରେ। ଓଡ଼ିଶୀ ନୃତ୍ୟରେ ଆଗ୍ରହ ଅଛି? ଦେଖିଛ କେବେ? ପ୍ରଶ୍ନଟି ହେଉଛି, ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟାଙ୍ଗନା ସଂଯୁକ୍ତା ପାଣିଗ୍ରାହୀଙ୍କର ଗୁରୁଙ୍କର ନାଁ କଣ? ସଂଯୁକ୍ତା ପାଣିଗ୍ରାହୀଙ୍କର ଗୁରୁଙ୍କର, ନୃତ୍ୟ ଗୁରୁଙ୍କର ନାଁ କଣ, ମତେ କହିବେ ଦେବାଶିଷ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କେଳୁଚରଣ ମହାପାତ୍ର।
ଆଉ ଥରେ କୁହନ୍ତୁ, ସ୍ପଷ୍ଟ ଭାବରେ କୁହନ୍ତୁ।
କେଳୁଚରଣ ମହାପାତ୍ର।
କେଳୁଚରଣ ମହାପାତ୍ର ସଂଯୁକ୍ତା ପାଣିଗ୍ରାହୀଙ୍କର ନୃତ୍ୟ ଗୁରୁ। ମାନେ ନିଶ୍ଚିତ ଅଛ ନା ନାଇଁ ସେମିତି ଅନ୍ଦାଜ ଲଗେଇ କହିଲ? ନିଶ୍ଚିତ ଅଛନ୍ତି ଏବଂ ପୁରାପୁରି ଠିକ ଉତ୍ତର। ବାহ ଦେବାଶିଷ, ଆଜି ପ୍ରଥମ ରାଉଣ୍ଡରେ ପାସରେ 5 ନମ୍ବର ନେଲେ ଏବଂ ପୁଣି ସିଧାସଳଖ ପ୍ରଶ୍ନର ଉତ୍ତର ଦେଇ ପାଇଛନ୍ତି 10 ନମ୍ବର। ଏବେ ଚତୁର୍ଥ ପ୍ରଶ୍ନ ମୁଁ ନେଇ ଆସିବି ଲକ୍ଷ୍ମଣ ନାୟକ ଆସନରେ ଯିଏ ଅଛନ୍ତି ସୋମନାଥଙ୍କ ପାଖକୁ। ସୋମନାଥ, ପ୍ରସ୍ତୁତ ଅଛ? କନ୍ଧମାଳ ଜିଲ୍ଲାରୁ ଆସିଛ ତୁମେ, ଥକି ଯାଇଥିବ। ଏଇ ପ୍ରଶ୍ନଟି ଶୁଣ। କିମ୍ବଦନ୍ତୀ ଅନୁସାରେ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିର ତୋଳିଥିଲେ। ତୁମେ ମତେ କହିବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଅର୍ଥାତ୍ ତାଙ୍କ ପତ୍ନୀଙ୍କର ନାଁ କଣ? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ରାଣୀଙ୍କର ନାଁ କଣ କହିବେ ସୋମନାଥ। ସୋମନାଥ ଉତ୍ତର ଦେଇପାରୁନାହାନ୍ତି। ଏବେ ପ୍ରଶ୍ନଟି ମୁଁ ନେଇ ଆସିବି ବକ୍ସି ଜଗବନ୍ଧୁ ଆସନକୁ। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ରୂପେଶ କୁମାର ବେହେରା।
ଗୁଣ୍ଡିଚା ରାଣୀ।
ଗୁଣ୍ଡିଚା ରାଣୀ ପୁରାପୁରି ଠିକ ଉତ୍ତର ଦେଇଛନ୍ତି ରୂପେଶ କୁମାର ବେହେରା। ଚମତ୍କାର ଉତ୍ତର ଦେଲେ। ସୋମନାଥ ଟିକେ ଅଟକି ଗଲେ ଏଥିରେ। ସୋମନାଥ, ଗୁଣ୍ଡିଚା ମନ୍ଦିର ଅଛି ଜାଣିଛ ତୁମେ ପୁରୀରେ? ତାଙ୍କରି ନାଁରେ ତ ହେଇଛି। ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଗୁଣ୍ଡିଚା ରାଣୀ, ତାଙ୍କରି ନାଁରେ ହେଇଛି ଗୁଣ୍ଡିଚା ମନ୍ଦିର। ରଥଯାତ୍ରା ସମୟରେ ଠାକୁର ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। ତେବେ ଏଇ ପ୍ରଶ୍ନର ଉତ୍ତର ଦେଇଥିଲେ ସେ ପାଇଥାନ୍ତେ 10 ନମ୍ବର। ସେ କିଛି ନମ୍ବର ପାଇନାହାନ୍ତି ଏବଂ ନମ୍ବର ପାଇଗଲେ ବକ୍ସି ଜଗବନ୍ଧୁ ଆସନର ରୂପେଶ କୁମାର ବେହେରା। ଏଇଠି ମୋର ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି। ପ୍ରଥମ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଜାଣିବା ଏବଂ କିଏ ଆଗରେ ଅଛନ୍ତି ତାକୁ ଦେଖିନେବା। କିନ୍ତୁ ତା ପୂର୍ବରୁ ନେଇ ନେବା ଗୋଟାଏ ଛୋଟ ବିରତି।